ଦାସ, ତୁ ସିନା ନିର୍ବାଚନ ଯୁଦ୍ଧରେ ଜିତିଗଲୁ, ହେଲେ ତୋ ଜୀବନ ଯୁଦ୍ଧରେ ମୁଁ ତୋତେ ଏମିତି କ୍ଷତ ବିକ୍ଷତ କରିବି ଯେ ଏ ଦୁନିଆ ବଡ଼ଦାଣ୍ଡରେ ତୁ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ନ୍ୟାୟ ଅବତାର ବୋଲୁଥିବା ଈଶ୍ୱର ଦାସକୁ ଲୋକମାନେ ଛେପ ପକାଇବେ, ଛେପ।
ରାକେଶ, ରାକେଶ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ, ଘରକୁ ଯିବା। ଆରେ ସନ୍ଧ୍ୟା ହେଲାଣି ପୁରା। ରାକେଶ, ତମେ ଜାଣିଛ ଭଲ ଭାବରେ ବାପା ଟିକେ ରାଗିଗଲେ 8 ଦିନ ପର୍ଯ୍ୟନ୍ତ ମୋ ସହିତ କଥା ହେବେନି କି ମୋ ମୁହଁକୁ ଚାହିଁବେନି। ରାକେଶ, ଶୀଘ୍ର ଆସ, ଘରକୁ ଯିବା। ରାକେଶ! କଣ ହେଇଛି ମୋର? ମୋ ମୁଣ୍ଡ ଏମିତି କାହିଁ ବୁଲେଇ ଦଉଛି? କଣ ହେଇଛି? ଠିକ ସମୟକୁ ରାକେଶ ତ କୁଆଡେ ଚାଲିଗଲେ। କଣ ପାଇଁ ମୋ ମୁଣ୍ଡ ଏମିତି ହଉଛି? ଆଉ ମୁଁ ତ ସକାଳୁ ଏଣୁ ତେଣୁ କିଛି ବି ଖାଇନି। ଏ ଆଖିକି ବି ଠିକ ସେ ଦେଖାଯାଉନି। କଣ ହେଇଛି ମୋର ଏମିତି? ଏ ଜାଲୁଆ ଦେଖାଯାଉଛି। ଏ ରାକେଶ କୁଆଡେ ଗଲେ? ରାକେଶ, ଆରେ ବାବା, କୋଉଠି ଅଛ? ଶୀଘ୍ର ଆସ। ରାକେଶ, ତମେ କୁଆଡେ ଗଲ? ମୋ ମୁଣ୍ଡ ବୁଲେଇ ଦଉଛି, ପ୍ଲିଜ କୋଉଠି ଅଛ ଆସ ନା। ରାକେଶ, ରାକେଶ ମତେ ଥଣ୍ଡା ପିଇବାକୁ ଦେଇଥିଲେ, ଆଉ ସେଥିରେ ସେ କିଛି। ନା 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 ନା, ମୋ ରାକେଶ ସେମିତି ନୁହନ୍ତି। ସେ ମତେ ବହୁତ ଭଲ ପାଆନ୍ତି, ତାଙ୍କ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ସେ ସେମିତି କେବେ ବି କରିବେନି। ମୁଁ ବୁଝିବାଟା ଭୁଲ। ଧେତ୍। ରାକେଶ, ଆରେ କୋଉଠି ଅଛ? ଆରେ ବାବା, ଶୀଘ୍ର ଆସ ନା। ରାକେଶ! କିଏ ତମେ? ମୋ ରାକେଶ କୁଆଡେ ଗଲେ? ରାକେଶ, ଏ ଲୋକ କିଏ? ତମେ କୋଉଠି ଅଛ? ପ୍ଲିଜ ରାକେଶ, ମୋ ପାଖକୁ ଆସ ନା, ମତେ ଡର ଲାଗୁଛି। ରାକେଶ, ମୋ ମୁଣ୍ଡ।
ଓହୋ, ଆରେ ରାକେଶ ଆସିବା କଣ ଦରକାର? ରାକେଶ କାମଟାକୁ ମୁଁ ଚଳେଇ ଦେଲେ ହବନି?
ଛାଡ଼ ମତେ! କିଏ ତୁ? ହଁ? ମୁଁ ପଚାରୁଛି କିଏ ତୁ? ଏଇ, ମୁଁ ତତେ ଭଲରେ ଭଲରେ ପଚାରୁଛି କିଏ ତୁ ଆଉ କଣ ଚାହୁଁଛୁ?
ଆଲୋ, ସନ୍ଧ୍ୟା ସମୟ, ସୁନସାନ ରାସ୍ତା, ଏଠି କେହି ନାହାନ୍ତି, ଏଠି କେବଳ ତୁ ଆଉ ମୁଁ। ୟା ପରେ ବି ତୁ ଜାଣିପାରୁନୁ ମୁଁ କଣ ଚାହେଁ ବୋଲି?
ଏ ଭଦ୍ର! ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ।
ତା ନହେଲେ କଣ କରିବୁ ତୁ?
ଜୁତାରେ ମାରି, ଜୁତାରେ ମାରି ତୋ ଭଦ୍ର ପଡ଼ିଆ ଛାଡ଼ିଦେବି।
କି?